ଦିବ୍ୟା କଲେ ବିଗ୍ ବିଙ୍କ ବିଷୟରେ ବଡ଼ ଖୁଲାସା। ସାମ୍ନାକୁ ଆସିଲା ଅମିତାଭଙ୍କ ଅନେକ ଅଜଣା କଥା। କହିଲେ, ସୁଟିଂ ସମୟରେ ସେ ମୋତେ ଏଭଳି କୁହନ୍ତି। ବଲିଉଡର ବିଗ୍ ବି କୁହାଯାଉଥିବା ଅଭିନେତା ଅମିତାଭ ବଚ୍ଚନଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସବୁବେଳେ ସିନେମା ଆଉ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ଅଭିନେତା ଏବେ ଆଉ କିଛି କାରଣ ପାଇଁ ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ ତାଙ୍କ ବିଷୟରେ କିଛି ଏଭଳି କଥା ଶୁଣିବାକୁ ମିଳିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିନେତ୍ରୀ ଦିବ୍ୟା ଦତ୍ତ ତାଙ୍କ ବିଷୟରେ କିଛି ଏଭଳି ଖୁଲାସା କରିଛନ୍ତି, ଯାହା ଆଗରୁ କେବେ କେହି କହିନାହାନ୍ତି। ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ଅଧରାତିରେ ତାଙ୍କୁ ଫୋନ୍ କରନ୍ତି। ତେବେ 200ରୁ ଅଧିକ ସିନେମାରେ ଅଭିନୟ କରିଥିବା ଅଭିନେତା ଅମିତାଭ 1971 ମସିହାରେ ମୁକ୍ତିଲାଭ କରିଥିବା ସିନେମା ସାତ ହିନ୍ଦୁସ୍ତାନୀ ମାଧ୍ୟମରେ ଅଭିନୟ ଜଗତରେ ପାଦ ଦେଇଥିଲେ। ଏହାପରେ ତାଙ୍କୁ ଗୋଟିଏ ପରେ ଗୋଟିଏ ସିନେମାରେ ଦେଖିବାକୁ ମିଳିଥିଲା। ଆଜି ବି ସେ ତାଙ୍କ ଅଭିନୟ ଯାତ୍ରାକୁ ଚାଲୁ ରଖିଛନ୍ତି। ତାଙ୍କୁ ବଲିଉଡର ମେରୁଦଣ୍ଡ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କ ବିଷୟରେ ଗୋଟିଏ ବଡ଼ ଖୁଲାସା କରିଛନ୍ତି ଅଭିନେତ୍ରୀ ଦିବ୍ୟା ଦତ୍ତ। ନିକଟରେ ଏକ ସାକ୍ଷାତକାରରେ ଅଭିନେତ୍ରୀ ଦିବ୍ୟା ଦତ୍ତା ତାଙ୍କ ବିଷୟରେ ଏକ ଆକର୍ଷଣୀୟ ଖୁଲାସା କରିଛନ୍ତି। ସେ କହିଛନ୍ତି, ବିଗ୍ ବିଙ୍କ ପାଖରେ ସମସ୍ତଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବାର ଗୋଟିଏ ଅନନ୍ୟ କ୍ଷମତା ରହିଛି ଏବଂ ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ସେ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତି। ମୋତେ ଅମିତାଭ ଠିକ୍ ଅଧରାତିରେ, ଅର୍ଥାତ୍ ରାତି 12ଟାରେ ଜନ୍ମଦିନର ଶୁଭେଚ୍ଛା ଜଣାନ୍ତି। ଏହା ତାଙ୍କର ଏକ ଉଲ୍ଲେଖନୀୟ ଗୁଣ। ସଭିଙ୍କୁ ଅବିଶ୍ୱସନୀୟ ଭାବରେ ସ୍ୱତନ୍ତ୍ର ଅନୁଭବ କରାଇବାର ପ୍ରତିଭା ତାଙ୍କ ପାଖରେ ଅଛି। ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ମଧ୍ୟ ସେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୃଦୟର ସହିତ କରନ୍ତି। ତାଙ୍କ ସହ ମୋତେ ସିନେମା ବାଗବାନ ଫିଲ୍ମରେ କାମ କରିବାର ସୁଯୋଗ ମିଳିଥିଲା, ଯାହା ମୋ ପାଇଁ ଗୋଟିଏ ସ୍ୱପ୍ନ ଥିଲା। ସୁଟିଂ ସମୟରେ ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସହାୟତା କରୁଥିଲେ, ଯାହା ମୋତେ ପ୍ରେରଣା ଯୋଗାଇଥିଲା ବୋଲି ଅଭିନେତ୍ରୀ ଦିବ୍ୟା ଦତ୍ତା କହିଥିଲେ। ଆଉ ଯାହାକୁ ଶୁଣିବା ପରେ ପ୍ରଶଂସକମାନେ ବିଗ୍ ବିଙ୍କୁ ଅନେକ ମାତ୍ରାରେ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।